କରୋନା ମୁକାବିଲା ପାଇଁ କଟକ ମାଲଗୋଦାମ ବଣିକ ସଂଘ ପକ୍ଷରୁ ବୈଠକ ବସି ଭିଡ଼ କମ୍ କରିବା ଉପରେ ଆଲୋଚନା ହୋଇଛି। ଏଥିପାଇଁ ରିଟେଲ ଏବଂ ହୋଲସେଲିଂକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରିଟେଲ ଦୋକାନୀମାନେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରଖିବେ। ସେଭଳି ହୋଲସେଲିଂ ଦୋକାନୀ ଅପରାହ୍ନ 2ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଛି। ପ୍ରାୟ ଦେଢ଼ ମାସ ପାଇଁ ଖାଦ୍ୟ ସାମଗ୍ରୀ ରହିଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି ମାଲଗୋଦାମର ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଲେଣି। ଦେବାଶିଷ, ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଲଗୋଦାମର ବ୍ୟବସାୟୀ ସଂଘ ମଧ୍ୟ କିଛି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେହେତୁ ବଜାରରେ ଭିଡ଼କୁ କେମିତି କମ୍ କରାଯିବ ତାକୁ ଆଖି ଆଗରେ ରଖିବା ଭଳି ପଦକ୍ଷେପ ନେଇଛନ୍ତି ଏବଂ ଦୁଇ ଭାଗରେ ବିଭକ୍ତ ହୋଇଛି ହୋଲସେଲ ଏବଂ ରିଟେଲ ମାର୍କେଟିଂ। କିଭଳି ଦେଖୁଛନ୍ତି ବ୍ୟବସ୍ଥା, କ'ଣ ଆଲୋଚନା କରିଛନ୍ତି ସେମାନଙ୍କ ସହିତ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ଯେଉଁପରି କଟକ ମାଲଗୋଦାମ କଥା କହିବା, ମାଲଗୋଦାମ ବ୍ୟବସାୟୀ ସଂଘ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ଦିଆଯାଇଛି। ଯେଉଁପରି ଭାବରେ ରିଟେଲର ହଉ, ହୋଲସେଲର ହଉ, ରିଟେଲରଙ୍କ ପାଇଁ ରହିଛି କି ସକାଳ 6ଟାରୁ ଯେଉଁ ଦିନ 12ଟା, ଦିନ 2ଟା ଯାଏଁ ଏବଂ ହୋଲସେଲରଙ୍କର ପାଇଁ ରହିଛି କି 12ଟାରୁ ରାତି 12ଟା ଯାଏଁ। ତ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି, ଭିଡ଼ିଓଗ୍ରାଫର ଶକ୍ତିଙ୍କୁ କହିବି ଦେଖେଇବେ। ଯେଉଁପରି ଭାବରେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦୃଶ୍ୟ ମାଲଗୋଦାମର ଦୃଶ୍ୟ। ଲୋକମାନେ ଆସିଛନ୍ତି, ଯେଉଁ ରିଟେଲର ରହୁଛନ୍ତି, ଲୋକମାନେ ଆସିଛନ୍ତି, ଖାଦ୍ୟ ସାମଗ୍ରୀ ତାଙ୍କ ଘର ପାଇଁ ନେଇଛନ୍ତି। ଯେଉଁପରି ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି, ଆଜି ମଧ୍ୟ କଟକରେ ଦେଖିବାକୁ ମିଳିଛି କି ବ୍ୟାପକ ବନ୍ଦୋବସ୍ତ। ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ବ୍ୟବସ୍ଥା କରାଯାଇଛି, ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଯେଉଁପରି ଭାବରେ ଇମର୍ଜେନ୍ସି କାମ ରହୁଛି କି ଯେଉଁ ଲୋକମାନଙ୍କୁ ଇମର୍ଜେନ୍ସି କାମ ରହୁଛି କିମ୍ବା ମେଡ଼ିକାଲ ସେବା ରହୁ, ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଛଡ଼ାଯାଉଛି। ଏବଂ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ମାଲଗୋଦାମର ଦୃଶ୍ୟ, ଯେଉଁ ଲୋକମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ମାଲଗୋଦାମ ସଂଘ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଷ୍ଟକ୍ ଅଛି। ଯେଉଁପରି ରହିଛି କି ଚାଉଳ ପାଖରୁ ଆଳୁ, ଯାହା ଆମେ ଡେଲି ବ୍ୟବହାର କରିଥାଉ ଯେଉଁ ଖାଦ୍ୟ ପଦାର୍ଥ, ସବୁ ଖାଦ୍ୟ ପଦାର୍ଥ ଷ୍ଟକ୍ ଅଛି। ଏବଂ ଯଦି କହିବା ଅନ୍ୟପଟରେ ଯେଉଁପରି କେବଳ ଖାଲି ଡାଲି ଚାଉଳ ଦୋକାନ, କେବଳ ଇମର୍ଜେନ୍ସି ଜରୁରୀକାଳୀନ ଯେଉଁ ଦୋକାନ ରହୁଛି ସେଇ ଦୋକାନ ଗୁଡ଼ିକ ଖୋଲା ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ପୋଲିସ ପେଟ୍ରୋଲିଂ ଜାରି ରଖିଛି ଏବଂ ଯେଉଁ ଅଲଗା ଦୋକାନ ଖୋଲା ରହିଲେ ମଧ୍ୟ ତାକୁ ପୋଲିସ ବନ୍ଦ କରୁଛି ଏବଂ ଜନସାଧାରଣମାନଙ୍କୁ ସଚେତନ କରୁଛି କି ଆପଣ ସତର୍କ ରୁହନ୍ତୁ ବୋଲି। ଯେଉଁପରି ଦୃଶ୍ୟ ଆପଣ ଦେଖିପାରୁଥିବେ, କଟକର ଦୃଶ୍ୟ ଇଏ ହେଉଛି। କଟକର ଲୋକମାନେ, ବାସିନ୍ଦାମାନେ ସିଧାସଳଖ ଆସିଛନ୍ତି ଏବଂ ତାଙ୍କ ଘର
ବର୍ତ୍ତମାନ ଯେମିତି ଆମେ ଦେଖିପାରୁଛୁ ମଧ୍ୟ ଦୋକାନମାନଙ୍କରେ ଭିଡ଼ ଜମିଛି, କିନ୍ତୁ ତାକୁ ଆଖି ଆଗରେ ରଖି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କଟକ ମାଲଗୋଦାମରେ ମଧ୍ୟ ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି ସେମାନେ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେମିତିକି ଆପଣ କହୁଛନ୍ତି ରିଟେଲ ମାର୍କେଟ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 2ଟାରୁ ବର୍ତ୍ତମାନ ରାତି 12ଟା ପର୍ଯ୍ୟନ୍ତ ଆବଶ୍ୟକ ଅନୁସାରେ ବର୍ତ୍ତମାନ ହୋଲସେଲ ମାର୍କେଟ ମଧ୍ୟ ଖୋଲା ରହିବ, ଗ୍ରାହକଙ୍କର କୌଣସି ଅସୁବିଧା ଯେମିତି ନ ହୁଏ। ବହୁତ ବହୁତ ଧନ୍ୟବାଦ ଦେବାଶିଷ।